ଅଷ୍ଟମ ଶ୍ରେଣୀ ସୋସିଆଲ ସାଇନ୍ସର ଭଲ୍ୟୁମ୍ 2ରେ ସ୍ଥାନ ପାଇବ ଖୋର୍ଦ୍ଧା ପାଇକ ବିପ୍ଳବ। ଏନ୍ସିଇଆରଟିର ସ୍ପଷ୍ଟୀକରଣ ପରେ ବିଜେଡି ମୁଖିଆଙ୍କ ଟ୍ୱିଟ୍କୁ ନେଇ ଚର୍ଚ୍ଚା। ମୋଦିଙ୍କ ଶାସନରେ ପାଇକ ସମ୍ମାନର ଉଦାହରଣ ଦେଇ ଜବାବ ଦେଲେ ଗଣଶିକ୍ଷା ମନ୍ତ୍ରୀ। ତେବେ ପ୍ରଶ୍ନ, ନବୀନଙ୍କ ଜାଣତରେ ତାଙ୍କ କଥା ସାର୍ବଜନୀନ ହେଉଛି ନା ଅଜାଣତରେ? କଟାକ୍ଷ କଲା ବିଜେପି।
ପାଇକ ବିଦ୍ରୋହ ପାଠ୍ୟକ୍ରମରୁ ଉଠିଗଲା ବିଭ୍ରାନ୍ତିକର ତଥ୍ୟ, ଉଦ୍ଦେଶ୍ୟମୂଳକ ଭାବରେ କି ପୁରା ନ ବୁଝିକିରି ଏକଥା ପରିପ୍ରକାଶ କରାହେଇଛି।
ଏନ୍ସିଇଆରଟି କହିଛି ସେପ୍ଟେମ୍ବର କିମ୍ବା ଅକ୍ଟୋବରରେ ଆସିବ ଭଲ୍ୟୁମ୍ 2 ପୁସ୍ତକ। ସେପଟେ ପାଇକ ସ୍ମାରକୀ ପାଇଁ ଜମି ହସ୍ତାନ୍ତରରେ ଟାଳଟୁଳ ନୀତି ପାଇଁ ପୂର୍ବ ବିଜେଡି ସରକାରର ଆନ୍ତରିକତା ଉପରେ ପ୍ରଶ୍ନ ଉଠାଇଲା ପାଇକ ସଂଗଠନ। ଦେଖନ୍ତୁ ମୋ ସହ ପ୍ରଶ୍ନକାଳ, ପାଇକ ବିଦ୍ରୋହ ଭ୍ରମିତ ପାଇଁ ଅପଚେଷ୍ଟା, ଆଜି ସନ୍ଧ୍ୟା ୬ଟା ୨୫ରେ।